ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ଡିଜି ଓ ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ସିଦ୍ଧାର୍ଥ ବେହେରା ଓ କନେଷ୍ଟବଲଙ୍କ ସହିତ ସମସ୍ତ ଅଧିକାରୀ ମିଶି ଜୟପୁର ସହରକୁ କ୍ରାଇମ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ପାଇଥିଲେ। ବିଭିନ୍ନ କ୍ରାଇମରେ ଜଡ଼ିତ ଥିବା ଏବଂ କ୍ରାଇମ୍ କରିବାକୁ ଉଦ୍ୟମ କରିଥିବା ଦଳ ଭୂତନାଥ ମନ୍ଦିର ନିକଟରେ ଥିବା ସମୟରେ ଟୋଲ୍ ଫ୍ରି ନମ୍ବରରେ କୌଣସି ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍ ପାଇ ପୋଲିସ ତୁରନ୍ତ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ 4ଟି ମୋଟର ସାଇକେଲ, ଗୋଟିଏ ରଡ୍ ଓ ଅନେକ ମାରଣାତ୍ମକ ଖଣ୍ଡା ସାମଗ୍ରୀ ଜବତ କରିଥିଲେ। ଅତିରିକ୍ତ ପୋଲିସ ଅଧିକାରୀ ମହାନ୍ତିଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଗତକାଲି ରାତିରେ ଜୟପୁର ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ଗୋଟେ ପ୍ରିପାରେସନ୍ ଟୁ ଡକାୟତିର ଆଟେମ୍ପ୍ଟ ଚାଲିଛି। ତ ଆମର ଟିମ୍ ତାପରେ ପ୍ରମ୍ପଟଲି ରେସ୍ପଣ୍ଡ କରିଥିଲା ଜୟପୁର ଟାଉନ୍ ପୋଲିସ ଷ୍ଟେସନ। ସେଇ ଜାଗାରୁ ଆମେ 6 ଜଣ ଆକ୍ୟୁଜ୍, ଯେଉଁମାନେ ଶିବ ସୁନା, ସୁନୀଲ ପରିଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ ଖୁଦା, ଯେଉଁମାନଙ୍କ ନାଁରେ ଆଗରୁ ବହୁତ କେସେସ୍ ଅଛି, ମର୍ଡ଼ର କେସେସ୍ ଜଣଙ୍କ ନାଁରେ ଅଛି, attempt to murder, burglary, day burglary, night burglary, ଚୋରି, ରବରି, ଡକାୟତିର କେସେସ୍ ଅଛି, ତାକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ସେମାନଙ୍କ ପାଖରୁ 4ଟା କାତି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ଼୍ ଆଉ 3ଟା ବାଇକ୍ ସିଜ୍ ହେଇଛି। ଆଉ ଗୋଟେ କେସେସ୍, କାଲି ରାତିରେ ଆମର ଏକ୍ସଟୋର୍ସନ୍ ହେଲ୍ପଲାଇନ୍ ନମ୍ବରକୁ ଗୋଟେ କଲ୍ ଆସିଥିଲା କି କିଛି ଡକାୟତ ମେଳ ହୋଇକି ଏକ୍ସଟୋର୍ସନ୍ କରୁଛନ୍ତି, କିଛି ଲୋକଙ୍କୁ ଚାନ୍ଦା ଦାଦାବଟି ମାଗୁଛନ୍ତି। ତ ଆମର ଟିମ୍ ତାକୁ ୱେଲ୍ ରେସ୍ପଣ୍ଡ କରିଥିଲା ଜୟପୁର ଟାଉନ୍ ପୋଲିସ ଷ୍ଟେସନ। ତା ମଧ୍ୟରୁ ଆମେ 4 ଜଣ ଆକ୍ୟୁଜ୍, ବିଜୟ ନାୟକ, ଶୁଭମ ବିଶି, ରାଜକୁମାର କାକଡ଼ି, ଈଶ୍ୱର ଛେତିଆ, ଏଇ 4 ଜଣ ଆକ୍ୟୁଜଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେମାନଙ୍କ ପାଖରୁ ଗୋଟେ କିଚେନ୍ ନାଇଫ୍ ଆଉ 500 ଟଙ୍କା ଆମେ ସିଜ୍ କରିଛୁ। ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆଗରୁ ବହୁତ କେସେସ୍ ଅଛି। ଆଉ ଦୁଇଟା କେସେସ୍ ଆମର 230/2025, ଯେଉଁଟାକି ଆମର 3 ଜୁଲାଇରେ ହେଇଥିଲା, ଗୋଟିଏ ଚୋରି କେସ୍, ସେଥିରେ ଆମେ ପ୍ରପର୍ଟି 20,000 ଟଙ୍କା ସିଜ୍ କରିଛୁ ଆଉ ଗୋଟେ ସ୍କୁଟିକୁ ସିଜ୍ କରିଛୁ। ସେ କେସ୍ରେ ଇନଭଲ୍ଭ ଥିବା 2 ଜଣ ଆକ୍ୟୁଜଙ୍କୁ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଗୋଟିଏ କେସେସ୍ ସ୍ନାଚିଂ ହେଇଥିଲା Jeypore town police station case number 269, ଯେଉଁଟାକି 24 ଜୁଲାଇରେ ହେଇଥିଲା। ତାର ଆକ୍ୟୁଜ୍ 2 ଜଣଙ୍କୁ ଶଙ୍କର ଗଡ୍ଡା ଆଣ୍ଡ ରୋହିତ ହିଆଲ, ଏ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ। ସେ ସ୍ନାଚିଂରେ ଯେଉଁ ମୋବାଇଲ ଫୋନ୍ ସ୍ନାଚିଂ କରିଥିଲେ ତାକୁ ଆମେ ସିଜ୍ କରିଛୁ, 5,000 ଟଙ୍କା ସିଜ୍ କରିଛୁ। ଆଜି ଆମେ ଟୋଟାଲ୍ 14 ଜଣ ଆକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।